କ'ଣ ମୁଁ ଜାଣିଛି, ମତେ ଦେଖିକି ଆପଣମାନେ ନିହାତି ଭାବୁଥିବେ ଯେ ମାଇକିନା ପୁଣି ପଳେଇ ଆସିଲା ସେଇ ସେମ୍ ଟପିକ୍ ଧରିକି ଚବର ଚବର ହେଇକି ମୁଣ୍ଡଟାକୁ ଟିଣ କରିବା। ବିଦ୍ୟା ରାଣ ଖାଇକି କହୁଛି, ଲବ ହାଁସଦାଙ୍କ ଉପରେ ମତେ ଆଉ ଗୋଟେ ଭିଡ଼ିଓ ଟୋଟାଲି ବନେଇବାର ନଥିଲା। ମୋର 0% ବି ଇଚ୍ଛା ନଥିଲା। ପୂର୍ବ ଭିଡ଼ିଓ ମୋର ସବୁ ଆପଣ ଯଦି ଚେକ୍ କରିବେ, ଆଜି ପର୍ଯ୍ୟନ୍ତ ଯେକୌଣସି କେସ୍ ହେଇଛି ସବୁଥିରେ ମୁଁ ଗୋଟିଏ ଲେଖା ଭିଡ଼ିଓ ବନେଇଛି, ଗୋଟିଏରୁ ଦୁଇଟା ତ ବନେଇ ନାହିଁ। କିନ୍ତୁ ଲବ ହାଁସଦାକୁ ନେଇକି ମତେ ଆଉ ଗୋଟେ ଭିଡ଼ିଓ ଏଇଥିପାଇଁ ବନେଇବାକୁ ପଡୁଛି ଯେ ଏବେ କୁଆଡ଼େ କେତେ ଜଣ ଭଦ୍ର ବ୍ୟକ୍ତି ଆଉ ମହିଳାମାନେ କହୁଛନ୍ତି ଏ ଯୋଉ କେସ୍ଟି ହେଇଛି ୟା ପରେ ଆମର ଲବ ହାଁସଦା କୁଆଡ଼େ ଯାଇକି ପାକିସ୍ତାନରେ ଲୁଚିଛନ୍ତି।
ବାଇଗଣ।
ତ ପାକିସ୍ତାନର କୋଉ ଜାଗାରେ ଲୁଚିଛନ୍ତି ତାକୁ ଟିକେ ପଚାରିବା ନା ନାହିଁ? ତ ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ଚିହ୍ନିଛନ୍ତି ନା?
नहीं।
ହଁ, ମଲା। ଆଲୋ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଯିଏ ରାସ୍ତାରେ ଆମର ଚୁଟି ଧରିକି ଘୋଷରା ଘୋଷରି, ଟଣା ଅଟରା, ଝିଙ୍କା ଝିଙ୍କି, ଭିଡ଼ା ଭିଡ଼ି ହୁଅନ୍ତି, ସେଇ ସମାଜସେବୀ କଥା କହୁଛି। ଯିଏ ସମାଜର ସେବା କରିବା ପାଇଁ ନିଜ ଜୀବନଟାକୁ ପୁରା ଉତ୍ସର୍ଗ ହେ ସେ ଯାହା ହଉ ଗୋଟେ କ'ଣ କରିଦେଇଛନ୍ତି, ହେଲା, ତାଙ୍କରି କଥା ମୁଁ କହୁଛି। ବର୍ତ୍ତମାନ ଏଇ ଯୋଉ ଲବ ହାଁସଦା କେସ୍ଟି ହେଇଛି ତାକୁ ନେଇକି ସିଏ ମିଡିଆ ସାମ୍ନାରେ ଗୋଟେ ବାଇଟ୍ ଦେଇଛନ୍ତି, ଆଉ କ'ଣ କହିଛନ୍ତି ସେଇଟା ଖାଲି ଶୁଣନ୍ତୁ।
ଦେଖନ୍ତୁ, ଲବ ହାଁସଦା ଯୋଉ କଥା କହୁଛନ୍ତି ତା ନାଁ ବି ମୋର ଆଜ୍ଞା ପାଟିରେ ପଶୁନି, ଫିର ବି ମୁଁ ଆପଣଙ୍କୁ କହୁଛି ଆଜ୍ଞା।
समझ रहे हो? समझ रहे हो आप?
କ'ଣ ଯେ ଆଉ କହିବି ମୁଁ। ହେଲେ ଲବ ହାଁସଦା ନାଁ ବି ୟାଙ୍କ ପାଟିରେ ଠିକ ସେ ଧରି ହଉନି, କିନ୍ତୁ ତା ବିରୁଦ୍ଧରେ ଗପିବା ପାଇଁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ, ଚଷମା ଫଷମା ଲଗେଇ ମିଡିଆ ସାମ୍ନାରେ ଆସିକି ପିନ୍ ପାନ ହେଇକି ଠିଆ ହେଇ ପଡୁଛନ୍ତି କହିବା।
ତାର ଏଜୁକେସନ, ତାର କ୍ୱାଲିଫିକେସନ କେତେ ମୁଁ ତ ଜାଣିନାହିଁ। ବହୁତ ଟ୍ରେଣ୍ଡିଂରେ ତା ଭିଡ଼ିଓ ଯାଏ ଆଉ ଲୋକମାନେ ଆଦିବାସୀ ଅଞ୍ଚଳର ସେ ଛୁଆ ବହୁତ ସାରା ଲୋକ ଭଲ ବି ତାକୁ ପାଆନ୍ତି। ହେଲେ ଆଜ୍ଞା ଏତିକି କହିବି।
ମଲା, ଏତିକି କାହିଁ କହିବ, ଏତେ କହୁନ, ଆମେ ପା ଠିଆ ହେଇଛୁ ଏଠି ଶୁଣିବା ପାଇଁ ତମର କଥାକୁ। କୁହ, କ'ଣ କହୁଛ କୁହ।
ये फंस गया।
କି ଯୋଉ ଯୋଉ ୱାର୍ଲଡରେ ବୁଲୁଛି, ଦିନେ ଯାଇଛି ସେ ବର୍ଡରରେ ଭିଡ଼ିଓ କରୁଛି, ତାକୁ ଏସବୁ ଅଥରାଇଜ ଦେଲା କିଏ? ୟୁଟ୍ୟୁବ କେମିତି ତାକୁ ବ୍ଲକ୍ କରୁନି?
ଆଜ୍ଞା, ଆଇନ କାନୁନ ହାତ ଯେତିକି ଲମ୍ବା ନୁହଁ, ତାଠାରୁ ଅଧିକ ଲମ୍ବା ଆମର ଶୁଭଲକ୍ଷ୍ମୀଙ୍କର ହାତ ବା। ମ୍ୟାଡାମ, ଗୋଟେ କାମ କର, ତମେ ସେ ୟୁଟ୍ୟୁବର ଓନର ଘରକୁ ଯାଅ, ତା ଉପରେ ଚଢି ଯାଅ, ତା ଗଳାଟାକୁ ଚିପିକି ଧର, ତେବେ ଯାଇକି ସେ କହିପାରିବେ ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ସେ ଲବ ହାଁସଦାର ଚ୍ୟାନେଲଟାକୁ ବ୍ଲକ୍ କରିନି।
ଯୋଉ ଏଇ ବଂଲାଦେଶୀ ବର୍ଡର କଥା କହୁଛନ୍ତି, ଇଏ ବର୍ଡରକୁ ଯାଇକି କହୁଛି ଆଜ୍ଞା ମୁଁ ବର୍ଡରରେ ଅଛି। ଏତେ ସାହସ ତାକୁ ଆଇଲା କୋଉଠୁ?
नहीं बताऊंगा।
ଶୁଣନ୍ତୁ ମ୍ୟାଡାମ, ଲବ ହାଁସଦା ଏମିତି ଗୋଟିଏ ମଣିଷ ନୁହଁ ଯିଏ ଆମର ବର୍ଡରରେ ଯାଇକି ବ୍ଲକଟା କରିକି ପକେଇ ଦେଇଛି। ଏମିତି ଶହ ଶହ ଲୋକ ବ୍ଲକ୍ କରିକି ପକଉଛନ୍ତି। ଆଉ ସୋସିଆଲ ମିଡିଆର ଜମାନା ହେଇଗଲାଣି, ସବୁଥିରେ ତମେ ଟିକେ ଆକ୍ଟିଭ ରହିବ ନା। ଆଉ ଏମିତିରେ ବି ତମେ କୋଉ କମ୍ କି? ତମେ ବି ତ ସବୁବେଳେ ଭାଇରାଲ ଲିଷ୍ଟରେ ହିଁ ରହୁଛ। ଆଉ ଯାହା ହେଲେ ବିନା ପଇସାରେ ତମେ ଲୋକଙ୍କର ସେବା କରୁଛ ଟି, ସମାଜ ସେବୀଟି ତମେ।
ଆଉ ଏଠି ଏବେ ସେ ପାକିସ୍ତାନରେ ଲୁଚିଛି।
କଣ କହିଲ?
ଏବେ ସେ ପାକିସ୍ତାନରେ ଲୁଚିଛି।
ଲବ ହାଁସଦାକୁ ନେଇକି ଯୋଉ କେସ୍ ହେଇଛି, ବର୍ତ୍ତମାନ ସୁଦ୍ଧା ବି ଲବ ହାଁସଦା ମିଡିଆ ସାମ୍ନାକୁ ଆସିନାହାନ୍ତି କି କୌଣସି ପ୍ରକାର କାହାକୁ ବାଇଟ୍ ଦେଇନାହାନ୍ତି। କିନ୍ତୁ ତମେ କେମିତି ଜାଣିଲ ମ୍ୟାଡାମ ଯେ ଲବ ହାଁସଦା ଆମର ପାକିସ୍ତାନରେ ଅଛନ୍ତି ବୋଲି?
कभी कभी लगता है कि अपन ही भगवान है।
ସତ କହିଲ, ତମର ଲବ ସହିତ କିଛି ସିକ୍ରେଟ ରିଲେସନ ଅଛି କି, ଯେଥିପାଇଁ ଲବ ହାଁସଦା ତମକୁ ପର୍ସନାଲ ଫୋନ କରିକି କହିଲେ, ଆଚ୍ଛା ଧନ, ମୁଁ ପାକିସ୍ତାନରେ ଅଛି, ଟିକେ ଆମର ଓଡ଼ିଶାର ଭାଇ ଭଉଣୀମାନେ ବହୁତ ବ୍ୟସ୍ତ ହଉଛନ୍ତି ମୋ ପାଇଁ, ତାଙ୍କୁ ଟିକେ ଜଣେଇ ଦିଅ? ଆଁ? ଆଜ୍ଞା, କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ। କଣ ସେ ଲବ ହାଁସଦାର ଗର୍ଲଫ୍ରେଣ୍ଡ ନିଜ ଜୀବନଟାକୁ ଶେଷ କରିଦେଲାନି ଯେ ତା ସହିତ ଲବ ହାଁସଦାଙ୍କର କ୍ୟାରିୟରଟା ପୁରା ଶୂଳିରେ ଚଢିଗଲାଣି ବର୍ତ୍ତମାନ। ଯିଏ ଯାହା ପାରିଲେ ଗପିଦେଲେ। ଯୋଉ କଥାରେ ଆଜ୍ଞା ପ୍ରୁଭ୍ ଅଛି, ଯୋଉ କଥାରେ ତାକୁ ଦୋଷ ଦବାର ଅଛି ସେଇ କଥାରେ ଦିଅ। ଯୋଉଟାରେ ତମ ପାଖରେ କିଛି ପ୍ରୁଭ୍ ନାହିଁ, କିଛି ବି ମନ ଇଚ୍ଛା ମାନେ ଜାଣି ଜାଣି ଗୋଟେ ସାଧାରଣ ଲୋକକୁ ତମେ କଣ ନାହିଁ କଣ ପରିଚୟ ଦେଇ ଦଉଛ।
कैसे कैसे लोग रहते हैं यार यहाँ पर।
ଜାଣିଛି ଆପଣମାନେ ନିହାତି ଭାବୁଥିବେ ଯେ କଣ ହେଇଗଲା କି ମ୍ୟାଡାମ, 2 ଦିନ ତଳେ ତ ତମେ ଲବ ହାଁସଦା ବିରୁଦ୍ଧରେ ଏତେ ସବୁ ଗପୁଥିଲ, ଏତେ ସବୁ କହୁଥିଲ, ଏଇ ସାଥେ ଏତେ ସପୋର୍ଟ କାହିଁକି କରୁଛ? ଆଜ୍ଞା, ଆପଣମାନେ ଭୁଲ ଭାବୁଛନ୍ତି, କିଛି ସପୋର୍ଟ କରୁନି କି ଏବେ ବି ମୁଁ କହୁନି ଯେ ଲବ ହାଁସଦା ପୁରା ଠିକ ବୋଲି। ଯୋଉଠି ସେ ଭୁଲ ଥିଲେ ସେଇଠି ମୁଁ କହିଲି, ଯୋଉଠି ତାଙ୍କର ଭୁଲ ନାହିଁ ମାନେ ମନ ଇଚ୍ଛା କିଛି ବି କହିଦେଲେ ଆଉ ସେଇଟା ଚୁପ୍ ରହିବି କି ନାଇଁ ନା। ତ ଲବ ହାଁସଦା ଆଉ ତାଙ୍କର ଗର୍ଲଫ୍ରେଣ୍ଡକୁ ନେଇକି ଯୋଉ କେସ୍ଟି ବର୍ତ୍ତମାନ ହେଇଛି, ସେଥିରେ ଲବ ହାଁସଦାଙ୍କର କେବଳ ଗୋଟିଏ ଭୁଲ ରହିଛି, ଆଉ ସେ ଗୋଟେ ଭୁଲଟା ହଉଛି ଯେ ତାଙ୍କର ସ୍ତ୍ରୀ ପିଲା ଛୁଆ ସବୁ ଥାଇକି ସମାଜ ଆଗରେ ସେ ଏମିତି ପ୍ରିଟେଣ୍ଡ କଲେ ଯେ ଯେମିତି ସେ ଜଣେ ବ୍ୟାଚଲର। ଏବେ ତ ଶୁଣିବାକୁ ମିଳୁଛି ଯେ ଲବ ହାଁସଦାଙ୍କର ଗର୍ଲଫ୍ରେଣ୍ଡର ଆଉ ସବୁ କିଏ ବୟଫ୍ରେଣ୍ଡ ଥିଲେ, ତାଙ୍କ ସହିତ ବି ତାଙ୍କର କୁଆଡ଼େ ଝଗଡ଼ାଝାଟି ହଉଥିଲା। ତ ସେଇଥିପାଇଁ ପୂର୍ବ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ମଧ୍ୟ କହୁଛି, ଲବ ହାଁସଦା ଆଉ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଥିଲେ, ଯିଏ ନିଜକୁ ଶେଷ କରିସାରିଲେଣି, ତ ତାଙ୍କ ବିଷୟରେ ମୁଁ ବର୍ତ୍ତମାନ ସୁଦ୍ଧା କିଛି ବି ଷ୍ଟେଟମେଣ୍ଟ ଦଉନି କି ଦେବି ମଧ୍ୟ ନାହିଁ, ଯେପର୍ଯ୍ୟନ୍ତ କୌଣସି ପ୍ରୁଫ୍ ନ ମିଳିଛି। ଆଉ ଯୋଉ କଥାରେ ପ୍ରୁଫ୍ ମିଳିଛି, ମାନେ ଯେମିତିକି ତାଙ୍କର ପିଲା ଛୁଆ ଅଛନ୍ତି, ଦିଟା ସିଏ ବାହା ହେଇଛନ୍ତି, ସେ ସବୁରେ ତ ନିହାତି କହିବି ନା, କାରଣ ତାଙ୍କ ଘର ଲୋକ, ଦେଖ, ତମେ କହିଦବ, ମୁଁ କହିଦେବି, ସିଏ କହିଦବ, କିନ୍ତୁ ତାଙ୍କ ଘର ଲୋକ ତ ମିଛ କହିବେନି। ଲବଙ୍କର ଘର ଲୋକ ମାନେ ସେମାନେ ନିଜେ ଆକ୍ସେପ୍ଟ କରିଛନ୍ତି ଯେ ଲବ ବାହା ହେଇଛନ୍ତି, ଦୁଇ ଦୁଇଟା ପୁଣି ବାହା ହେଇଛନ୍ତି। ତ ଏସବୁ ପ୍ରୁଫ୍ ଜାଣିଲା ପରେ ମୁଁ ଗପିଛି, ନାଇଁ କି ମନ ଇଚ୍ଛା ଯାହା ପାରିଛି ମୁଁ ଗପି ଦେଇଛି। କିଛି ଲୋକ ଅଛନ୍ତି ବହୁତ ଭୁଲ ଭାବୁଛନ୍ତି ଆଉ ଭୁଲ କମେଣ୍ଟ ବି କରୁଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆଗ ଦେଖ, ସବୁ ଜାଣ, ତାପରେ କମେଣ୍ଟ କରିକି ଶୋଧ।
बात तो सही है।
ହଉ ଛାଡ଼ ସେ କଥା। କିଛି ଲୋକ ଅଛନ୍ତି ଆଜ୍ଞା, ଯେତେ ବୁଝେଇଲେ ସେମାନେ ବୁଝିବେନି, ତେଣୁକରି ବେକାର ବେକାର ସେମାନଙ୍କୁ ବୁଝେଇକି ମୁଁ ନିଜର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା।
ନା, ଇମ୍ପସିବଲ। କଣ ୟୁଟ୍ୟୁବ, ଫେସବୁକ୍ ଏଇ ଏମିତି ପଇସା ଆସୁଛି ଯେ ଏକଦମ ସାରା ୱାର୍ଲଡ ବୁଲୁଛି?
अरे, कौन भौंक रहा है ये बदतमीज?
ସାରା ୱାର୍ଲଡ ଟୁର୍ କରୁଛି ଆଜ୍ଞା। ୟୁଟ୍ୟୁବରେ କ'ଣ ଏତେ ପଇସା ଆସେ? ଯଦି ୟୁଟ୍ୟୁବରେ ପଇସା ଏତେ ଆଉଛି, ତାହେଲେ ଏଇ ଯୋଉ ଯୁବପିଢ଼ି ଇନଫ୍ଲୁଏନ୍ସର ଅଛନ୍ତି, ସେ ତ କୋଟିପତି ହେଇଯାଆନ୍ତି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମ୍ୟାଡାମ ଯେହେତୁ ଭୁବନେଶ୍ୱର ଭିତରେ ରହୁଛନ୍ତି, ତେଣୁକରି ତାଙ୍କର ଜ୍ଞାନଟା ଏଇ ଭୁବନେଶ୍ୱର ଭିତରେ ଆବଦ୍ଧ ହେଇକି ରହିଯାଇଛି, ବାହାରକୁ ଯାଇପାରୁନି। ଆଜ୍ଞା, ଲବ ହାଁସଦା ଗୋଟେ ଯାଇତାଇ ଲୋକ ନୁହେଁ, ସେ ଘରେ ଘରେ ପରିଚିତ ଆଉ ସୋସିଆଲ ମିଡିଆରେ ସବୁ ପ୍ଲାଟଫର୍ମରେ ସେ ଆକ୍ଟିଭ ରୁହନ୍ତି, ଯେମିତିକି ଆମର ଫେସବୁକ୍, ୟୁଟ୍ୟୁବ, ଇନଷ୍ଟା ସବୁଥିରେ। ମାନେ ଏ ସବୁରୁ ତାଙ୍କୁ କଣ ସେତିକି ପଇସା ଇନକମ୍ ସେ କରିପାରୁନଥିବେ ଯେ ନିଜ ଟ୍ରାଭେଲ ଖର୍ଚ୍ଚ ନିଜେ ଉଠେଇ ପାରୁନଥିବେ? ମାନେ ମ୍ୟାଡାମ ଏଠି ଆମର କହିବା କଥା ସଫା ସଫା ଯେ ଲବ ହଉଛନ୍ତି ପାକିସ୍ତାନର ଜଣେ ଏଜେଣ୍ଟ, ଯିଏକି ଆମ ଇଣ୍ଡିଆର କିଛି ସିକ୍ରେଟ ତଥ୍ୟ ପାକିସ୍ତାନକୁ ଦଉଛନ୍ତି ଆଉ ତା ବଦଳରେ ପାକିସ୍ତାନ ତାକୁ ପଇସା ଦଉଛନ୍ତି, ଯୋଉ ଫଳରେ କି ସେ ଦେଶ ଦେଶ ବୁଲିକି ବ୍ଲଗ୍ କରୁଛନ୍ତି।
कौन है ये लोग? कहां से आते हैं ये?
ମ୍ୟାଡାମ, ଟିକେ ବୁଝିବାକୁ ଚେଷ୍ଟା କର। ଜଣକୁ ଦୋଷ ଦବା ଆଉ ସମାଜ ସାମ୍ନାରେ ତାକୁ ବନେଇ ଦବା ଭିତରେ ବହୁତ ତଫାତ ଅଛି।
ପାକିସ୍ତାନର ଆର ଲିଙ୍କ ଅଛି, ବାଂଲାଦେଶୀ ଲୋକଙ୍କ ସହିତ ଆର ଲିଙ୍କ ଅଛି ଏବଂ ସେଥିପାଇଁ ଇଏ ଯାଇକି ସେଠି ଲୁଚିଛି। ତାକୁ ଜଲ୍ଦି ଧରନ୍ତୁ।
ଆଜ୍ଞା, କେମିତି ବୁଝେଇବେ ଏମାନଙ୍କୁ? କାଶ୍ମୀରରେ ଯୋଉ କେସଟି ହେଲା, ସେ କେସର ବହୁ ପୂର୍ବରୁ ଇଣ୍ଡିଆରେ ବହୁତ ଲୋକ ପାକିସ୍ତାନ ଯିବା ଆସିବା କରୁଥିଲେ ଆଉ ବ୍ଲଗ ମଧ୍ୟ କରୁଥିଲେ। ତାପରେ କଣ ସେଠିକି ଯାଇକି ବ୍ଲଗ କରୁଥିବା ସମସ୍ତଙ୍କୁ ଆମେ କହିବା ପାକିସ୍ତାନ ସହିତ ସେମାନଙ୍କର କିଛି ନା କିଛି ଲିଙ୍କ ଅଛି?
ये सब क्या देखना पड़ रहा है?
ଖାଲି ଇଏ ନୁହେଁ ଆଜ୍ଞା, ଆଉ ଜଣେ ମଉସା ବି ଲବର କେସକୁ ନେଇକି ବହୁତ କିଛି କହୁଛନ୍ତି, ଟିକେ ଶୁଣନ୍ତୁ।
ଏମାନଙ୍କ ପାଖରେ ପଇସା କୋଉଠୁ ଆସୁଛି? ଏମାନେ ଯୋଉ ଫରେନ୍ କଣ୍ଟ୍ରି ଟ୍ରାଭେଲ କରୁଛନ୍ତି, ତ ନିଶ୍ଚିତ ଭାବରେ ମୋର ଦେନ୍ ଲାକ୍ସ ଅଫ ରୁପିଜ ଖର୍ଚ୍ଚ ହଉଥିବ। ତ ଏ ଖର୍ଚ୍ଚଟା କୋଉଠୁ ଆସୁଛି? ସୋର୍ସ ଅଫ ଇନକମଟା ତାଙ୍କର ଦେଖିବା ଦରକାର। ପାକିସ୍ତାନ ହେଇପାରେ ତାଙ୍କୁ ଫାଇନାନ୍ସ କରୁଥିବ ଯେ ସେମାନେ ବିଭିନ୍ନ କଣ୍ଟ୍ରି ବୁଲିକି ତଥ୍ୟ ଦେବା ପାଇଁ। ଯେତେବେଳେ ସାଧାରଣ ଜନତା ଆକାଉଣ୍ଟରେ
ଆଜ୍ଞା, ଏତେ ଜ୍ଞାନୀ ଗୁଣୀ ଲୋକ ହେଇକି ଏତିକି କଥା ଆପଣମାନେ କେମିତି ବୁଝିପାରୁନାହାନ୍ତି? ଯିଏ ଗୋଟେ ଭିକାରୀ ଦେଶ ନିଜେ ଖାଇବାକୁ ପାଉନି, ସିଏ ପୁଣି ବ୍ୟାକ୍ ସପୋର୍ଟ ଦବ ଇଣ୍ଡିଆକୁ, ଇଣ୍ଡିଆ ଲୋକଙ୍କୁ ପଇସା ଦବ, ଆମ ଇଣ୍ଡିଆ ଲୋକ ତା ପାଇଁ କାମ କରିବେ। କରୁଛନ୍ତି ଆଜ୍ଞା, କରିବିଛନ୍ତି। କିନ୍ତୁ ଲବ ହାଁସଦା କରିଥିବେ ସେଇଟା କାହିଁକି ବିଶ୍ୱାସ ହଉନି? କାରଣ ସେଥିର କିଛି ପ୍ରୁଫ ନାହିଁ। ଯଦି ଲବ ହାଁସଦା ବଦଳରେ ଏବେ ଗୋଟେ ଝିଅ ବାହାରିଛି, ସେ ନ୍ୟୁଜଟା ମୁଁ ତ ଭଲସେ ଜାଣିନି, ନହେଲେ କହିଥାନ୍ତି। ସେ ଝିଅଟି ପାକିସ୍ତାନ ଏଜେଣ୍ଟ ମାନଙ୍କ ସହିତ ସମ୍ପର୍କ ରଖିଥିଲା ଆଉ ସେମାନଙ୍କ ସହିତ କଥା ହେଇକି ଇଣ୍ଡିଆର ବହୁତ କିଛି ପର୍ସନାଲ କଥା ସେମାନଙ୍କୁ ଲିକ୍ କରୁଥିଲା ବୋଲି ଏମିତି ଶୁଣିବାକୁ ମିଳୁଛି। ଯଦି ଆ ବଦଳରେ, ଆଙ୍କ ବଦଳ, ମାନେ ଲବଙ୍କ ବଦଳରେ ତାଙ୍କୁ କଥାଟା କୁହାଯାଇଥାନ୍ତା, ବହୁତ ଭଲ ଲାଗିଥାନ୍ତା, କାରଣ ତା ପାଇଁ କିଛି ନା କିଛି ପ୍ରୁଫ ଅଛି। କିନ୍ତୁ ଏ ଲବଙ୍କୁ ନେଇକି ସେମିତି କିଛି ବି ପ୍ରୁଫ ନାହିଁ ଯୋଉଟା କି ଏମିତି ଦର୍ଶେଇବ ଯେ ପାକିସ୍ତାନ ସହିତ ଲବର କିଛି ଲିଙ୍କ ଅଛି। ଲବ ଫସିଲା ତାର ଗର୍ଲଫ୍ରେଣ୍ଡକୁ ନେଇକି, ଲୋକ ତାକୁ ଦୋଷ ଦେଲେ ତା ସ୍ତ୍ରୀକୁ ନେଇକି, ଆଉ ଏମାନେ ସିଧା ତାକୁ ନେଇକି ପହଞ୍ଚେଇ ଦେଲେ ପାକିସ୍ତାନ ନେଇକି। ଆଜ୍ଞା, ଆଜିର ଭିଡ଼ିଓ ଏତିକି ଥିଲା। ପୂର୍ବ ଭିଡ଼ିଓଟି ମୁଁ ଯୋଉ ବନେଇଥିଲି ଲବଙ୍କୁ ନେଇକି, ସେଇ ଭିଡ଼ିଓରେ ଆଜ୍ଞା ବହୁତ ଲୋକ ମାନେ ଭୁଲ ଭାଲ ବୁଝିଦେଲେ ମୋ କଥାଟାକୁ ଆଉ ବହୁତ ଗାଳି ଗୁଲଜ ମଧ୍ୟ ମତେ କରିଥିଲେ। କିନ୍ତୁ ମତେ କିଛି ଫରକ ପଡ଼ିନି, କାହିଁକି ନା ମୁଁ ତ କହିଛି ଯେ ମୁଁ ଗାଳି ଖାଇ ଖାଇ ବଡ଼ ହେଇଛି। ତେଣୁକରି ଆପଣମାନଙ୍କ ଗାଳି ମତେ କିଛି ଫରକ ପଡ଼ିବନି। ଯୋଉଟା ସତ ମୁଁ କହିବି, ଅଲବତ କହିବି। ନାନା ମୁନି ନାନା ମତ। ମୋ ପାଇଁ ଯୋଉଟା ଠିକ ତମ ପାଇଁ ସେଇଟା ଭୁଲ, ତମମାନଙ୍କ ପାଇଁ ଯୋଉଟା ଠିକ ମୋ ପାଇଁ ସେଇଟା ଭୁଲ। ତେଣୁକରି ସମସ୍ତଙ୍କର ଅଧିକାର ଅଛି ନିଜ ନିଜର ଓପିନିଅନ ରଖିବା ପାଇଁ। ମୁଁ ବି ମୋର ଓପିନିଅନ ରଖିଛି। ଆପଣଙ୍କୁ ଭଲ ଲାଗିଲେ ଭଲ, ଭଲ ନ ଲାଗିଲେ ମୋର ଢୋ। ତ ଆଜିର ଭିଡ଼ିଓ ଆଜ୍ଞା ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।